ଲାଗିଛି, ଲାଗିଛି, ଲାଗିଛି।
ସକ୍ସେସ୍।
ଆଈ, ମାମୁଁ, ସମସ୍ତେ ଆସ।
ତାଙ୍କ 14 ପୁରୁଷ ସମସ୍ତେ ଆସ।
ଗଲା।
ବର୍ତ୍ତମାନ ଆକାଶ ଛତା ହେଇ। ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, welcome back to my new vlog। ତ ସାଙ୍ଗମାନେ, ଆଜି ହେଉଛି ଆଲୋକର ପର୍ବ ଦୀପାବଳି। ଦୀପାବଳି ହେଉଛି କାର୍ତ୍ତିକ ମାସ ଅମାବାସ୍ୟା ତିଥିରେ ପାଳନ କରାଯାଏ। ଦୀପାବଳି ଅବସରରେ ମୋ ତରଫରୁ ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଆଉ ଶୁଭକାମନା। ତ ସାଙ୍ଗମାନେ, ଦୀପାବଳି ପାଳନ କରିବାର କାରଣ କ'ଣ? କାହିଁକି ଆମେ ଦୀପାବଳିକୁ ପାଳନ କରୁଛୁ? ଦୀପାବଳି ପାଳନ କରିବାର ଦୁଇଟି କାରଣ ରହିଛି। ଗୋଟେ ହେଲା ପୌରାଣିକ ମତ, ଆଉ ଗୋଟେ ରହିଲା ସାଇଣ୍ଟିଷ୍ଟ ମତ, ଆମର ଯେଉଁ ବୈଜ୍ଞାନିକମାନେ ମତଦାନ କରୁଛନ୍ତି। ତ ସାଇଣ୍ଟିଷ୍ଟ ମତରେ କ'ଣ ରହିଛି ନା, ଯେହେତୁ ଆମେ ଦୀପାବଳିରେ ଦୀପ ଜାଳୁ, ଆଲୋକରେ ଘର ଦ୍ୱାର ସବୁଆଡ଼େ ଲାଇଟ୍ରେ ସାଜସଜ୍ଜା କରିଥାଉ, ତେଣୁ ସାଇନ୍ସ ମତ କହୁଛି କି ଦୀପ ଜାଳିବା ଦ୍ୱାରା ଆମର ଯେଉଁ ପୋକ ଜୋକ ମାଛି ସବୁ ରହିଛନ୍ତି, ସେମାନେ ଆଲୋକ ପାଖକୁ ଆସିବେ ଆଉ ପୋଡ଼ିଯିବେ, ସେ ପୁରା ଧ୍ୱଂସ ହେଇଯିବେ, ମାନେ ମଶା ଡାଆଁଶ ଏସବୁ ଆଲୋକରେ ପୋଡ଼ିଯିବେ। ଏହାକୁ ଆମର ସାଇଣ୍ଟିଷ୍ଟ ମତରେ କୁହାହେଉଛି। ଦୀପାବଳି ପାଳନ କରିବାର ପୌରାଣିକ ମତ ରହିଛି, ଆମର ପ୍ରଭୁ ଶ୍ରୀରାମଚନ୍ଦ୍ର ଯେବେ 14 ବର୍ଷ ପାଇଁ ବନବାସ ଯାଇଥିଲେ, ତ ସିଏ ଫେରିଥିଲେ ଏଇ କାର୍ତ୍ତିକ ମାସ ଅମାବାସ୍ୟା ତିଥିରେ ଅଯୋଧ୍ୟାକୁ। ତ ଯେହେତୁ ସେଦିନ ଅମାବାସ୍ୟା ତିଥି ଥିଲା, ତ ଅଯୋଧ୍ୟା ପୁରା ଅନ୍ଧକାର ଥିଲା। ତେଣୁ ଅଯୋଧ୍ୟାବାସୀମାନେ ଦୀପ ଜାଳି ଆଲୋକିତ କରି ଅଯୋଧ୍ୟାକୁ ପୁରା ଆଲୋକିତ କରିଦେଇଥିଲେ ଓ ପ୍ରଭୁ ଶ୍ରୀରାମଚନ୍ଦ୍ରକୁ ସ୍ୱାଗତ କରିଥିଲେ। ତ ସେଥିପାଇଁ ଏହି ଦିନଟିକୁ ଆମେ ସାରା ଭାରତବର୍ଷରେ ତ ଦୀପାବଳି ଭାବରେ ପାଳନ କରୁଛୁ ଏଇ କାର୍ତ୍ତିକ ମାସ ଅମାବାସ୍ୟା ତିଥିକୁ। ସେ ଏଇ ଦିନ ମଧ୍ୟ ପୟା ଶ୍ରାଦ୍ଧ କରାଯାଏ, ଯାହାକି ବଡ଼ ବଡ଼ିଆମାନେ ଆମର ଯେଉଁ କପାକାଠି ରହିଛି ସେଥିରେ ନିଆଁ ଲଗେଇ ପୂର୍ବପୁରୁଷମାନଙ୍କୁ ଡାକିଥାନ୍ତି। ତ ଘରେ ସେମାନଙ୍କୁ ଭୋଗ ଫୋଗ ସବୁ ଖାଇବାକୁ ଦିଆଯାଏ। ତ ସାଙ୍ଗମାନେ, ଆଜି ବାତ୍ୟାର ଭୟ ନାହିଁ, ଆକାଶ ଟିକେ ମେଘାଚ୍ଛନ୍ନ ଅଛି, କିନ୍ତୁ ସନ୍ଧ୍ୟାରେ ଆମର ଷ୍ଟାର୍ଟ ହେଇଯିବ ବାଣ ଫୁଟା କାର୍ଯ୍ୟକ୍ରମ। ବର୍ତ୍ତମାନ ସମୟ 4ଟା ହେଇଛି, ଆଉ ସନ୍ଧ୍ୟା ହେଲେ ହେବ ବାଣର ପୁରା ଧମାକା। ତ ସାଙ୍ଗମାନେ, ବର୍ତ୍ତମାନ ସନ୍ଧ୍ୟା ହେଇଯାଇଛି, ବର୍ତ୍ତମାନ ବାଣ ଫୁଟା କାର୍ଯ୍ୟକ୍ରମ ଆରମ୍ଭ ହେବ। ତ ତା ଆଗରୁ ବର୍ତ୍ତମାନ ଆକାଶ ଛତାଟେ ଛଡ଼ା ହେବ, ଆଉ ଆକାଶ ଛତାକୁ ଅଗ୍ନି ସଂଯୋଗ କରିବେ ଲିପୁ ଭାଇନା। ଲିପୁ ଭାଇନା କିଆଡ଼େ ଗଲେ? ଲିପୁ ଭାଇନା କିଆଡ଼େ ଗଲେ? ଆରେ, ମୁଁ ଏଇଠି ଅଛି, ଯାଉଛି ବର୍ତ୍ତମାନ ନିଆଁ ଲଗେଇବା। ଆଉ ସାଙ୍ଗମାନେ, ବର୍ତ୍ତମାନ ଅଗ୍ନି ସଂଯୋଗ ହେଇଯାଇଛି, ଆକାଶ ଛତା ଉଡ଼ିବାକୁ ବାକି ରହିଛି। ତାର ଏୟାରଟା ବର୍ତ୍ତମାନ ଭିତରକୁ ଯାଉଛି। ଗଲା ବର୍ତ୍ତମାନ ଆକାଶ ଛତା ହେଇ। ହେ, ଘର ଭିତରେ ପଶିଗଲା ଏବେ। ଧାଁବେ ଧାଁବେ, ଦୌଡ଼ ଦୌଡ଼ ଦୌଡ଼, ତଳକୁ ଯାଇକି ଟେକ୍ ଜଲ୍ଦି, ଜଳିଯିବ ନ।
ଯଦି ଭିଡ଼ିଓ କର।
ବର୍ତ୍ତମାନ ଆକାଶ ତା ଉଡ଼ିଗଲା ଉପରକୁ।
ଗରମ।
ବେ ସେଟା
ଉପରେ ଠିଆ ହଉଛନ୍ତି।
ଆକାଶ ଛତାଟି ବର୍ତ୍ତମାନ ଆମର ପୂର୍ବ ଦିଗ ଆଡ଼କୁ ଯାଉଛି, ଯୋଉ ପଟୁ ବାତ୍ୟା ଆସୁଛି, ସେ ଯାଉଛି ବାତ୍ୟାକୁ ଘଉଡ଼େଇବା ପାଇଁ। ତ ବର୍ତ୍ତମାନ ଗୋଟେ ରସଣି ଲଗେଇବା, କୁମ୍ପି। ହେଇ ଲାଗିଲା, ହେଇ ଲାଗିଲା। ତ ସାଙ୍ଗମାନେ, ଦିୱାଲିର ସନ୍ଧ୍ୟା ସମୟର ଦୃଶ୍ୟଟା ଦେଖନ୍ତୁ। ସମସ୍ତଙ୍କ ହାତରେ ଗୋଟେ ଗୋଟେ ଝରାବତୀ। ଆଉ ଆପଣମାନଙ୍କୁ ଆମ ଫ୍ୟାମିଲି ତରଫରୁ ସମସ୍ତଙ୍କୁ ହ୍ୟାପି ଦିୱାଲି।
ହାପି ଦିୱାଲି।
ପୁରା ମସ୍ତ ଜଳୁଛି। ୟା, ମୋ ହାତ ପୋଡ଼ିଗଲା ରେ। ଆମର ପଛଆଡ଼େ ଆସିଗଲେଣି ଆମ ଗାଁର ଜଣେ ସଦସ୍ୟ। ଡାକ, କିଆଡ଼େ ଗଲେ?
ସେ ପିଲାଟା ହଉଛି ବହୁତ ଖାଏ ମଟନ, କମ ସେ କମ 3 କିଲୋ ଉପରେ ଖାଇବ।
ଆମର ସେକେଣ୍ଡ ଆକାଶ ଛତା ଛଡ଼ା ହବ।
ଲିପୁ ଭାଇନାଙ୍କର ଆକାଶ ଛତା ଭିଡ଼ିଓ। ସକାଳେ ମୁହଁ ଧୋଇଛ ନା ନାଗୁନି?
ଲାଇଟଟା ଟିକେ ମୋ ମୁହଁକୁ ପକା।
ବର୍ତ୍ତମାନ ସେକେଣ୍ଡ ଆକାଶ ଛତା ଛଡ଼ା ହେଉଛି। ତ ତାକୁ ସହଯୋଗ କରିବା ପାଇଁ ଦେଖିପାରୁଥିବେ, ଚାରି ସାଇଡ଼ରେ ଦେଖନ୍ତୁ କେତେ ସାରା ସଦସ୍ୟ ସବୁ ଛିଡ଼ା ହେଇଛନ୍ତି। ଆମର ମେନ୍ ସଦସ୍ୟ ହେଲା ଜୁଳୁକ ଅଜା।
ହଉ ହଉ।
ହଉ ହଉ।
ଯା ଆକାଶକୁ ଯା।
ହଁ, ଯିବ। ତ ବର୍ତ୍ତମାନ ଆମର ସେକେଣ୍ଡ ଆକାଶ ଛତା ଉଡ଼ି ଯାଉଛି, ନାଲି କଲରର। ଯା ଯା ଯା। ଏଇଟା ଟିକେ ତେଢିଆ ରହିଲା କି ବେ?
ଯା, ସିଆଡ଼କୁ ଯାଉନି।
ଏ, ତଳୁ ଫୁଙ୍କି ଦେ।
ନା, ଆପେ ଯିବ।
ଆଉ ଟିକେ ଉଠିଲାନି। ହଁ, ପବନ ଗଲା, ଏଇ ଉଠିଲା, ଏଇ ଉଠିଲା। ବର୍ତ୍ତମାନ ଏଟା ଗୋଟେ ସ୍କାଏ ସଟ୍ ଛଡା ହବ ଉପରକୁ ତାର। ୱାନ୍ ସଟ୍ ଲାଗିଛି ବେ। ହେଇ,
ଲାଗିଛି ପଳେଇଆ।
ଲାଗିଛି, ଲାଗିଛି, ଲାଗିଛି।
ମୋର କି ସବୁ ବାପରେ ଗୋଟେ ପୁଅ ବଞ୍ଚିଯିବି।
ଏ ଲମ୍ବା କାଠିର ବର୍ତ୍ତମାନ ବାଣ ଗୋଟେ ଲଗେଇବା, କାହିଁକିନା ଡର ବି ମାଡୁଛି।
କିନ୍ତୁ କାଠିର ନିଆଁ ଜାଳି ନାହିଁ।
ଲାଗିଯିବ। କାଠିର ଫେଲୁଅର ମାରିଗଲେ ଦେଖିବା, ଝରାବତୀରେ ଲଗେଇବା ବାଣ।
ଝରାବତୀରେ ନିଆଁଟା ଜଣା ପଡିବନି। ଲାଗିଛି, ଲାଗିଛି, ଲାଗିଛି। ଆଉ କୁକୁର ମାଣିତିନି।
ପୟା ଶ୍ରାଦ୍ଧରେ ପୂଜା ଚାଲିଛି ଆମର। ପୂଜା କରୁଛନ୍ତି ବର୍ତ୍ତମାନ ଅଜା, ଜୁଳୁକ ଅଜା। ପୂଜା ଚାଲିଛି। ଆଉ ପୂଜାଟା କୋଉ ଭଳି ହଉଛି ଆପଣମାନେ ଟିକେ ଦେଖନ୍ତୁ। କେତେ ଜଣ ଖାଇତେ ଆସିବେ ଭୋଗ?
14 ଜଣ।
ହେଁ?
14 ଜଣ, 14ଟା ପତ୍ର ପଡିଛି ଆଉ।
ଆଚ୍ଛା। ତ ବର୍ତ୍ତମାନ ନିଆଁ ଲଗା ହେଇକି ଆସିଗଲା। ସମସ୍ତେ ବର୍ତ୍ତମାନ ନିଆଁ ଲଗେଇବା ଆଉ ପିତୃପୁରୁଷ ଲୋକମାନଙ୍କୁ ଡକା ହବ।
ମାମୁଁ ସମସ୍ତେ ଆସ।
ତାଙ୍କ 14 ପୁରୁଷ ସମସ୍ତେ ଆସ। ଲଗାଉଛନ୍ତି ବାଣ ତ। ଆଇଲା। ବର୍ତ୍ତମାନ ଆମର ଗୋଟେ ମିନି ରକେଟ ଲାଗିବ। ଛୋଟିଆ। ତ ଏଟା ହଉଛି ହୁଇସିଲ ରକେଟ, ହୁଇସିଲ ମାରିବ ଯିବ। ସେଟା 20 ଟଙ୍କା।
ଚଡ଼
ତ ସାଙ୍ଗମାନେ, ଆଜି ଆମେ କାଳୀ ପୂଜାଟି ଆଜି ଧୁମଧାମରେ ପୁରା ମନେଇଲୁ, ଖୁବ୍ ଏନ୍ଜୟ କଲୁ ଆଉ ବହୁତ ଭଲ ଭାବରେ ପୁରା ବାଣ ଫାଣ ସବୁ ଫୁଟା ଫୁଟି ହେଲା। ଆପଣମାନେ ତ ସବୁ ଦେଖିବା ପାଇଁ ପାଇଲେ। ଆଉ ସାଙ୍ଗମାନେ, ଆଜିର ଭିଡ଼ିଓଟିକୁ ଏଇଠି ଶେଷ କରୁଛି। ପୁଣି ଦେଖା ହବ ଆଉ ଗୋଟେ ନେକ୍ସଟ ଭିଡ଼ିଓରେ। ଆଶା କରୁଛି ଭିଡ଼ିଓଟି ଆଜି ଆପଣମାନଙ୍କୁ ଖୁବ୍ ପସନ୍ଦ ଆସିଥିବ। ତ ସେଥିପାଇଁ ଭିଡ଼ିଓଟିକୁ ଲାଇକ୍ଟା ନିହାତି କରିଦେବେ। ଆଜି ପାଇଁ ରହୁଛି, ପୁଣି ଦେଖା ହବ ଆଉ ଗୋଟେ ଇଣ୍ଟରେଷ୍ଟିଂ ଭିଡ଼ିଓ ସହିତ। ଜୟ ଜଗନ୍ନାଥ, ଧନ୍ୟବାଦ।